ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କେତୁ ଦେବଙ୍କର ତିନିଟା ନକ୍ଷତ୍ର ଅଛି। ମୁଁ ଆଜି କେତୁଙ୍କର ନକ୍ଷତ୍ର ହେଉଛି ତିନିଟା ନକ୍ଷତ୍ର ହେଉଛି, ଗୋଟେ ହେଉଛି ଅଶ୍ୱିନୀ, ଗୋଟେ ମୂଳା ମଘା ନକ୍ଷତ୍ର, ଗୋଟେ ମୂଳା ନକ୍ଷତ୍ର। ଏଇ ତିନିଟା ନକ୍ଷତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ନକ୍ଷତ୍ରରେ ଯଦି କୌଣସି ପ୍ଲାନେଟ୍ ଅଛନ୍ତି କୌଣସି ବ୍ୟକ୍ତିର, ସେମାନଙ୍କ ଲାଇଫରେ କିଛି ବହୁତ ବଡ଼ ଚେଞ୍ଜ ହେବ। ଯଦି କେତୁଦେବ ବି ଅଛନ୍ତି ସ୍ୱୟଂ ଏଇ ନକ୍ଷତ୍ରରେ, ସେମାନଙ୍କୁ ଲାଇଫରେ ଗୋଟେ ଆହୁରି ଗୋଟେ କିଛି ବଡ଼ ଭଗବାନଙ୍କର ଉଦ୍ଦେଶ୍ୟ, ଇଏ ଗୋଟେ କିଛି ବଡ଼ କାମ କରିବା, ଆଙ୍କ ଦ୍ୱାରା କିଛି ବଡ଼ ଚେଞ୍ଜ ହେବ। ବଡ଼ କାମକୁ ଭାବନ୍ତୁ ନାହିଁ ଯେ ଗୋଟେ ବହୁତ ପାୱାର ପୋଜିସନ୍ କିମ୍ବା ପଇସା, ଏଇଟା ନୁହେଁ। ଗୋଟେ ବହୁତ ଗୌତମ ବୁଦ୍ଧ ଗୋଟେ ବହୁତ ମହାନ ସନ୍ନ୍ୟାସୀ ଥିଲେ, ଯିଏକି ଭଗବାନଙ୍କର ଅବତାର ବି। ଏ ପାୱାର ରାଜା ଥିଲେ, କିନ୍ତୁ ସବୁ ତ୍ୟାଗ କରିଦେଲେ। ଏଇଭଳିଆ ସେମାନଙ୍କ ଲାଇଫରେ ହୁଏ। ସେମାନଙ୍କୁ ଅଶ୍ୱିନୀ ନକ୍ଷତ୍ର, ଏ ତିନିଟା ହେଉଛି ଗଣ୍ଡମୂଳ ବି ନକ୍ଷତ୍ର। ଯେଉଁମାନେ ଏଇ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଆପଣ ଗଣ୍ଡମୂଳ ପୂଜା ଗୋଟିଏ ଥର କରିବେ ଏଇ ନକ୍ଷତ୍ରରେ। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ରରେ, ଅଶ୍ୱିନୀ ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିବେ। ମୂଳା ନକ୍ଷତ୍ରରେ ଯେଉଁମାନେ ଜନ୍ମ, ମୂଳା ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିବେ। ଯେଉଁମାନେ ମଘା ନକ୍ଷତ୍ରରେ ଜନ୍ମ, ମଘା ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିବେ, ଥରେ କରିବେ। ମାନେ ଗୋଟେ ପରିବାରର କିଛି ଗଣ୍ଡ ହେଉଛି ପରିବାର, ଗୋଟେ ବଂଶ ବୁନିୟାଦ। ଏଇଥିରୁ ଗୋଟେ କିଛି ଦୋଷ ଆସିଛି, ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ସେଟା ରିଲିଜ୍ କରିଦେଲେ ପରିବାର ଲୋକ ରିଲିଜ୍ ହେଇଯିବେ ଯେ ମରିଛନ୍ତି, ଆଉ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ମିଳିବ। ଏଇଟା ଥରେ କରାଯାଏ, ଏଇଟା କରିନେବେ। କିନ୍ତୁ ଏଇ ନକ୍ଷତ୍ରର ଅଧିପତି ହେଉଛନ୍ତି ଯିଏକି କେତୁଦେବ ହେଉଛନ୍ତି। କେତୁ ହେଉଛନ୍ତି ଗୋଟେ ଏମିତି ଗୋଟେ ସ୍ପିରିଚୁଆଲ ପ୍ଲାନେଟ୍। ଯେତେବେଳେ ଅଶ୍ୱିନୀ ନକ୍ଷତ୍ରରେ କୌଣସି ବ୍ୟକ୍ତିର ପ୍ଲାନେଟ୍ ଅଛନ୍ତି କିମ୍ବା କେତୁଦେବ ଅଛନ୍ତି, ଯିଏ ବି ହେଉ, ଅଶ୍ୱିନୀ ନକ୍ଷତ୍ରର ଏନର୍ଜି ହେଉଛି କ'ଣ ଜାଣିଦେଲେ, ସେଇଥିରେ ଯେଉଁ ପ୍ଲାନେଟ୍ ଅଛନ୍ତି ସେଇ ରିଲେଟେଡ଼୍ ଆପଣଙ୍କୁ ଲାଇଫରେ ଇଭେଣ୍ଟ ହେବ। ଅଶ୍ୱିନୀ ନକ୍ଷତ୍ର ଫାଷ୍ଟ ହେଉଛି ଏଇଟା ଗୋଟେ ଫାୟାର ସାଇନ୍, ବହୁତ ସିଗ୍ନିଫିକାନ୍ସ। ଏଇଟା ଗୋଟେ ହିଲର। ଅଶ୍ୱିନୀ କୁମାର ହେଉଛନ୍ତି ଯିଏକି ଦେବତାମାନଙ୍କର ବୈଦ୍ୟ, ଡକ୍ଟର। ଏଣୁ ଗୋଟେ ହିଲର। ଏମାନଙ୍କ ଭିତରେ ହିଲ୍ କରିବା ଏନର୍ଜି ଥାଏ। ଏମାନେ ଟ୍ରାଭେଲିଂ, ଏଇଟା ହେଉଛି ଟ୍ରାଭେଲ୍ ଏନର୍ଜି ମଧ୍ୟ ଥାଏ ଆ ଦେହରେ। କୌଣସି ଦିଗରେ ଏମାନେ ହିଲ୍ କରିପାରିବେ। ମ୍ୟାକ୍ସିମମ୍ ଡକ୍ଟର ଅଶ୍ୱିନୀକୁ ଥାନ୍ତି, ଅଶ୍ୱିନୀ ମେଷବାଲା ଥାନ୍ତି। ଯଦି ବି ନଥିବେ, ମେଡ଼ିସିନ ଦୋକାନ ବି ଥିବ, କିଛି ମେଡ଼ିକାଲ ନଲେଜ ଥିବ। ଆଉ ଯଦି ବି ଏଇ ଦିଗ ବି ନଥାଏ, ଅଶ୍ୱିନୀ ମେଷବାଲା ସେ ଯେଉଁ ଦିଗରେ ଥିବେ ସେ ଦିଗକୁ ହିଲ୍ କରିବେ। ଲେକ୍ଚର ଥିବେ କି ଟିଚର ଅଛନ୍ତି, ବହୁତ ବଢ଼ିଆ ସୁନ୍ଦର ପିଲାମାନଙ୍କୁ ଛୁଇଁକି ପଢ଼େଇବେ। ମେକାନିକାଲ ଇଞ୍ଜିନିୟର ବା ଇଞ୍ଜିନିୟରିଂ କୌଣସି ଦିଗରେ ଅଛନ୍ତି, ସେଇଟାକୁ ସେ ବହୁତ ନୂଆ କିଛି କରିବେ। ବହୁତ ସେ ଏମାନେ ହେଉଛନ୍ତି ଗୋଟେ ହିଲର। ହିଲର ଏନର୍ଜି ଥାଏ ଅଶ୍ୱିନୀ ନକ୍ଷତ୍ରରେ। ଏଣୁ ସେମାନଙ୍କ ଲାଇଫରେ ହିଲ୍ କରିବେ, ସବୁ ନିଜକୁ ବି କରିବେ, ଶିଖିଯିବେ। ଆଉ ବହୁତ ଜିନିଷକୁ ସେମାନେ ନିଜ ଭିତରେ ହିଁ ସମାହିତ କରିକି ହ୍ୟାଣ୍ଡେଲ୍ କରିନିଅନ୍ତି। ମଘା ନକ୍ଷତ୍ର, ମଘା ନକ୍ଷତ୍ର ହେଉଛି ଗୋଟେ ରାଜା ବନେଇବା ଏକ ପାୱାର। ମଘା ସିଂହ, ସିଂହ ହେଉଛି ରାଜାଙ୍କ ରାଶି ବା ରୟାଲ ଘର, ରବିଙ୍କ ଘର। ରବି ହେଉଛନ୍ତି ରାଜା। ଯେଉଁମାନଙ୍କର ମଘା ନକ୍ଷତ୍ର ପାୱାର ଦେବ। ଆଗ ଫାଷ୍ଟ ଅଶ୍ୱିନୀ ନକ୍ଷତ୍ରରେ ହିଲ୍ କରେଇକି ଗୋଟେ ବହୁତ ଭଲ ବାଟକୁ ଆଣିବ, ବାଟକୁ ରାସ୍ତାକୁ ଆସିଲେ ଗୋଲରେ ପହଞ୍ଚେଇ ଦେବ। ମଘା ନକ୍ଷତ୍ର ଗୋଟେ ପାୱାର, ଗୋଟେ ସିଂହାସନ ଦେଇଦେବ, ଗୋଟେ ପାୱାର ମିଳିଯାଏ। ମଘା ନକ୍ଷତ୍ର ପାୱାର ମିଳିଲା, ସବୁ ଲାଇଫରେ ସବୁ ପରିଶ୍ରମ କଲ, ପାଇଗଲ, ସବୁ ତ ସରିଲା। ତାପରେ କ'ଣ ସବୁ ଛାଡ଼ିବାକୁ ପଡ଼ିବ। ଏଇଟା ହେଉଛି ୟୁନିଭର୍ସର ରୁଲ୍, ଯେଉଁଟାକି ମୂଳା ନକ୍ଷତ୍ରରେ ହେଇଥାଏ। ମୂଳା ନକ୍ଷତ୍ରର ହେଉଛି ମୂଳା ମାଟି ତଳରେ ଥାଏ ମୂଳା। ଏଇଟା ଗେହେରାକୁ ଯିବାକୁ ଅଛି, ମାଟି ତଳକୁ ରୁଟ୍କୁ ଯିବାକୁ ଅଛି। ନିଜର ରୁଟ୍ ହେଉଛି ଭଗବାନ, ଆମେ ତାଙ୍କରି ପାଖରୁ ସୃଷ୍ଟି ହେଇଛୁ। ଏଇଠି ଶିକ୍ଷା ଦିଏ। ଏଣୁ ମ୍ୟାକ୍ସିମମ୍ ଦେଖିବେ ଧନୁରାଶିର ବ୍ୟକ୍ତି, ମୂଳା ନକ୍ଷତ୍ରର ବ୍ୟକ୍ତିମାନେ, ସେମାନେ ଡିଟାଚ୍ ଥାଆନ୍ତି। କେଉଁଥିରେ ଏମିତି ତାଙ୍କୁ ବାନ୍ଧିକି ରଖିପାରିବ ନାହିଁ। କୁଆଡ଼େ ପଳେଇ ଯିବେ, କ'ଣ କହିଦେବେ, ସିଧା କଥା କହିବେ। ଆଉ ସେମାନଙ୍କର କିଛି ଚିନ୍ତା ବି ନଥାଏ। ଘର ଲୋକ ତାଙ୍କ ପାଇଁ ପରିଶାନି ଏତେ ଥାଆନ୍ତି, ସେମାନେ ଯେମିତି 100 ଘୋଡ଼ା ବିକିକି ଶାନ୍ତିରେ ଶୋଇଛନ୍ତି, କିଛି ନିଶ୍ଚିନ୍ତ ଥାଆନ୍ତି, ପୁରା ହସି ଖେଳି ମଜାକରେ ଲାଇଫ୍ ଯାଆନ୍ତି। କାରଣ ସେ ଜାଣିଥାନ୍ତି, ତାଙ୍କ ସୋଲ୍ ଜାଣିଥାଏ ଯେ ଏଇଟା ସବୁ ମୋତେ ଛାଡ଼ିବାକୁ ଅଛି, ତ୍ୟାଗ କରିବାକୁ ଅଛି। ମୁଁ ଏତେ ଯେଉଁଟା ମିଳିବା କଥା ମିଳିବ। ତାଙ୍କ ଭିତରେ ସ୍ଥିରତା ଠେର ଏସବୁ ଭରିକି ଥାଏ। ଆଉ ଯେଉଁଟାକି ସେମାନେ ସେଥିପାଇଁକି ସବୁ ଜିନିଷକୁ ମଜାକ ନିଅନ୍ତି, କିଛି ସିରିୟସ୍ ନିଅନ୍ତିନି। ଆଉ ସେମାନେ ବହୁତ ସତ୍ୟକୁ ଜାଣନ୍ତି, ସତ୍ୟକୁ ଉଦ୍ଘାଟନ କରନ୍ତି। ମୂଳା ନକ୍ଷତ୍ରର ଏସେନ୍ସ ହେଉଛି ଆମକୁ ଶିକ୍ଷା ଦିଏ ଯେ କୌଣସି କାମକୁ ପରଫେକ୍ଟ କର, ଆଉ କରିସାରିଲା ପରେ, ମିଳିଲା ପରେ ଆପଣ ତାକୁ ସବୁ ଛାଡ଼ିଦିଅ। ପୁରା ହାଇ ଲେଭେଲକୁ ଯିବାକୁ ଅଛି ଲାଇଫରେ, ଯାଇକି ସବୁ ମିଳିଲା ପରେ ଇନର ରିଫ୍ଲେକ୍ସନ୍, ଇଣ୍ଟ୍ରୋସ୍ପେକ୍ସନ୍ କର। ଏକ ରିଫ୍ଲେକ୍ସନ୍ ହୁଏ ସେମାନଙ୍କର ଯେ ସେମାନେ ଭିତରକୁ ଗେହେରାଇକି ଯିବାକୁ ଜାଣିବା, ନିଜକୁ ଜାଣିବା, ନିଜର କ'ଣ ଲାଇଫର ଉଦ୍ଦେଶ୍ୟ, ଏଇସବୁ ନଲେଜ ସେମାନଙ୍କ ପାଖକୁ ଆସିଯାଇଥାଏ ଆଉ ଜାଣନ୍ତି, ଯେଉଁ ଯିଏ ଯେଉଁ ଲେବୁଲର ଥାଆନ୍ତୁ। ତେଣୁ ଗୋଟେ ଶିକ୍ଷା ମିଳିବ ଯେ ମୂଳା ନକ୍ଷତ୍ରରେ ମିଳେ ଯେ ସବୁ ଛାଡ଼ିବାକୁ ଅଛି। ଯଦି ଆଉ ଛାଡ଼ିବା କିଛି ହାଲାଗୁଲା କରିକି ନୁହେଁ, ନୀରବରେ ଛାଡ଼ିବାକୁ ଶିକ୍ଷା ଦେଇଥାଏ ମୂଳା ନକ୍ଷତ୍ର। ଯେତେ ଟକ୍ସିକ୍ ବଣ୍ଡ ଅଛି, ଏଗୁଡ଼ାକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଆଉ ଏମାନେ ବହୁତ ଜଲ୍ଦି ବି ଛାଡ଼ି ଦିଅନ୍ତି। ମୂଳା ନକ୍ଷତ୍ରରେ ପ୍ଲାନେଟ୍ ଥିଲେ କୌଣସି ସହରକୁ ଛାଡ଼ିପାର, ରିଲେସନକୁ ଛାଡ଼ି ଦେଇପାରନ୍ତି। ଏମାନଙ୍କର ବହୁତ ଡିଭୋର୍ସ ସେଇଥିପାଇଁକି ହେଇଥାଏ ଧନୁରାଶିଙ୍କର। ଏମାନେ ଗୋଟେ ସହରରେ ପୁରା ବହୁତ ବଢ଼ିଆ ଥିବେ, ଛାଡ଼ି ଛୁଡ଼ିକି ପଳେଇବେ ବାହାରକୁ। ବାହାରକୁ ଯିବାକୁ ସେଥିପାଇଁକି ବହୁତ ପସନ୍ଦ କରନ୍ତି। ଏମାନଙ୍କ ଭିତରେ ଛାଡ଼ିବାର ଏନର୍ଜି ଥାଏ। ଏଇଟା ଶିକ୍ଷା ଦିଅନ୍ତି ଭଗବାନ। ଯେମିତି ଗୌତମ ବୁଦ୍ଧ ରାଜା ହେଲେ, ସଂସାର ଛାଡ଼ିଲେ, ସବୁ କିଛି ଛାଡ଼ିଦେଲେ, ସନ୍ନ୍ୟାସୀ ହେଇଗଲେ, ଯେଉଁଟାକି ଭଗବାନଙ୍କର ଏଇଟା ଉଦ୍ଦେଶ୍ୟ, ଭଗବାନ ହିଁ ଏଇଟା ଚାହାନ୍ତି। ସେଇଟାକୁ ସେ ଜାଣିପାରନ୍ତି। କାରଣ ଏଇ ଘର ହେଉଛି ଧନୁରାଶି। ଧନୁରାଶିର ଭଗବାନ ହେଲେ ବୃହସ୍ପତି। ବୃହସ୍ପତି ହେଉଛନ୍ତି ସବୁଠୁ ହାୟର ଏନର୍ଜି ଆଉ ଗୋଟେ ବହୁତ ବହୁତ ସୁନ୍ଦର ପ୍ଲାନେଟ୍ ହେଉଛନ୍ତି। ତେଣୁ ରାଜା ଗୋଟେ ଲୋକ ରାଜା ହେବ, ତାପରେ ସେ ସବୁ ରାଜ ତ୍ୟାଗ କରିକି ସନ୍ନ୍ୟାସୀ ହୁଅନ୍ତି, ଆମର ଶାସ୍ତ୍ରରେ ମଧ୍ୟ ଅଛି। ଏଇଟା ଶିକ୍ଷା ଦେଇଥାଏ ଯେଉଁଟାକି ମୂଳା ନକ୍ଷତ୍ର। ତେଣୁ ଯଦି ମୂଳା ନକ୍ଷତ୍ର କେତୁ, ଯଦି କୌଣସି ମୂଳା ନକ୍ଷତ୍ରର ଅଧିପତି ବି କେତୁ, ଏଣୁ ସବୁ ତ୍ୟାଗ କରିବାକୁ ଶିଖିବାକୁ ଅଛି। ଯଦି କେତୁଙ୍କ ସହିତ କୌଣସି ପ୍ଲାନେଟ୍ ଥାଆନ୍ତି, ଯଦି ଚନ୍ଦ୍ର ଥାଆନ୍ତି ପାଖରେ, ସେମାନେ ମାଇଣ୍ଡରେ ବହୁତ କିଛି ଛାଡ଼ିବାକୁ ଅଛି। ଯଦି ନ ଛାଡ଼ିଲେ, ସବୁ କଥାକୁ ଲୋଭ କଲେ, ଧରି ବସିଲେ ଦୁଃଖୀ ହେବେ। ଯଦି ଶୁକ୍ର ଅଛନ୍ତି, ରିଲେସନକୁ ଛାଡ଼ିବାକୁ ପଡ଼ିବ। ଧର ରବି ଅଛନ୍ତି, ଗୋଟେ ପାୱାର ତ ମିଳିଛି, ତାକୁ ହିଁ ଛାଡ଼ିବାକୁ ପଡ଼ିବ। ଯିଏ ଯେଉଁ ପ୍ଲାନେଟ୍ ଅଛନ୍ତି ଆଉ ଯେଉଁ କେତୁ ଯେଉଁ ଘରେ ରହୁଛନ୍ତି, ସେଇ ଘର ରିଲେଟେଡ଼ ବହୁତ କିଛି ଛାଡ଼ିବାକୁ ପଡ଼େ, ତ୍ୟାଗ କରିବାକୁ ପଡ଼େ। କିନ୍ତୁ ଭାବନ୍ତୁନି ଖାଲି ଛାଡ଼ିବା ପାଇଁକି କେତୁ ରେଡ଼ି ଅଛନ୍ତି। କେତୁ ବହୁତ ବଡ଼ ଦିଅନ୍ତି। ବହୁତ ପରିଶ୍ରମ କଲା ପରେ ଗୋଟେ ପାୱାର ପୋଜିସନ୍ ବହୁତ ଦିଅନ୍ତି, ଯେଉଁକି କୌଣସି ପ୍ଲାନେଟ୍ ଦେଇପାରିବେନି, କେତୁ ଦେବ ଦେଇଥାନ୍ତି। କାରଣ କେତୁ ହେଉଛନ୍ତି ଗୋଟେ ମୂଳା ନକ୍ଷତ୍ରରେ ସିଂହାସନ ଦେଇଥାନ୍ତି, ପାୱାର ପୋଜିସନ୍ ଦେଇଥାନ୍ତି। କିନ୍ତୁ ସବୁ ପାଇଲା ପରେ ତାକୁ କେତେ ବର୍ଷ, କେତେ ଦିନ ଏନ୍ଜୟ କରିବ? ଗୋଟେ ଟାଇମ୍ ଆସିବ, ସବୁ ଛାଡ଼ିବାକୁ ପଡ଼ିବ। ବାସ୍, ଆଉ କିଏ ଅଛି? ସବୁବେଳେ ଗୋଟେ ଲୋକ ସେ ଦିଗରେ ରହିବନି, ଅଲଗା ବି ଲାଇନରେ ଅଛନ୍ତି। ସେଇଥିପାଇଁକି ଯାହା ସବୁ ବହୁତ କିଛି ମିଳେ, ତାକୁ ସବୁ ଭାବିବେ ଯେ ମୋତେ ପରମାନେଣ୍ଟ ନୁହଁ, ଏଇଟା ବି କେବେ ମୋତେ ଛାଡ଼ିବାକୁ ପଡ଼ିବ। ଯେତେବେଳେ ଛାଡ଼ିଦେବେ, ଅନେଷ୍ଟ ହେଇକି ସାଇଲେନ୍ସରେ ଛାଡ଼ିଦେବେ, ଆଉ ଆପଣ ଆଉ ଏକ ସୋଲ୍ ସହିତ କନେକ୍ଟ ହେବାକୁ ଚାହିଁବେ, ସେତେବେଳେ ଆପଣଙ୍କୁ ଏକ ଗୋଟେ ମାୟା ଆପଣଙ୍କର ତୁଟିବ। ମାୟା ହେଉଛି ପକେଇଥାନ୍ତି ରାହୁଦେବ। ରାହୁଙ୍କ ଏନର୍ଜି, ରାହୁ ସବୁବେଳେ ଟ୍ରାଏ କରିଥାନ୍ତି। କେତୁ ଚାହାନ୍ତି ଯେ ସବୁ ତ୍ୟାଗ କରିଦିଅ, ରାହୁ କିଛି କରିପାରିବେ ନାହିଁ। ତେଣୁ ଗୋଟେ ବେଷ୍ଟ କର୍ମାକୁ ଆଡ଼କୁ, ଗୋଟେ ବେଷ୍ଟ ଗୋଲକୁ ଯିବେ। ବେଷ୍ଟ ନାଇନ୍ଥ ହାଉସ୍ ହେଉଛି କେତୁଙ୍କର, ହେଉଛି ଗୋଟେ ପାୱାରଫୁଲ୍ ଘର, ଯେଉଁଟାକି କେତୁ ଏକ୍ଜଲ୍ଟେଡ଼ ହେଉଛନ୍ତି ବିଛାରେ। ଏଇଠି ଗୋଟେ ଟ୍ରାନ୍ସଫର୍ମେସନ୍ କରାନ୍ତି, ତାପରେ ଏଇଠି ହାଉସ୍ରେ କରାନ୍ତି। ଏଇଠି ହାଉସ୍ରେ ସେଥିପାଇଁ କି ଏକ୍ଜଲ୍ଟେଡ଼ ଦିଆହେଇଛି। ତାହେଲେ କେତୁ ଆସିଯିବେ ଧନୁ ଘରକୁ, ସେଇଠି ମୂଳା ନକ୍ଷତ୍ରରେ ଫାଷ୍ଟ ଆସନ୍ତି। ସେଇ ଜାଗାରେ ସବୁ ତ୍ୟାଗ କରିବା ଶିଖିଯାଆନ୍ତି। ଯଦି ଯିଏ ନ ଶିଖିଲା, ନ କରିପାରିଲା, ତା ଲାଇଫରେ ପୁଣି ସେ ବ୍ୟାକ୍ କରିବ, ପୁଣି ନିଜକୁ ହିଲ୍ କରିବ, ନିଜର ସବୁ ମିଳିବ, ଏମିତି ସର୍କଲ୍ ଚାଲିବ। ତେଣୁ ଯେତେବେଳେ ଗୋଟେ କୌଣସି ବଡ଼ ଜିନିଷ ଆପଣଙ୍କ ପାଖରୁ ଚାଲିଯାଉଛି, ନେଚର ନେଇଯାଉଛି କି ବି ଛାଡ଼ି ଦେଉଛି, ଆର ଗୋଟେ ଉଦ୍ଦେଶ୍ୟ ଅଛି। ତାର ଉଦ୍ଦେଶ୍ୟ ଅଛି, ବସ୍, ବହୁତ ଏନ୍ଜୟ ହେଇଗଲା, ଏବେ ଏ ମାୟାକୁ ସବୁ କାଟ, ରିଅଲିଟି ଆଡ଼କୁ ଯାଅ। ରିଅଲିଟି ଯିଏ ମାୟା, ରିଅଲିଟି ହେଉଛି ଭଗବାନଙ୍କ ଆଡ଼କୁ କନେକ୍ଟ ହେବା। କାରଣ ଆମର ଧର୍ମ ଘର ହେଉଛି ନାଇନ୍ଥ ହାଉସ୍। ନାଇନ୍ଥ ହାଉସ୍ରେ ଶିକ୍ଷା ମିଳୁଛି ଯେ ଭଗବାନ ସହିତ କନେକ୍ଟ ହୁଅ, ଏ ସବୁ ତ୍ୟାଗ କର। ସେଥିପାଇଁ କି କେତୁକୁ ଏଇଠି ରଖାହେଇଛି। ଆମର ଯେଉଁ ସବୁ ନକ୍ଷତ୍ର ହେଇଛି, ପ୍ଲାନେଟ୍ ପୋଜିସନ୍ ସବୁ ହେଇଛି, ଆର ଏକ ମିନିଂ ଅଛି, ଗୋଟେ ସୁନ୍ଦର ଷ୍ଟୋରି ବି ଅଛି। ସେ ଷ୍ଟୋରି ଅନୁସାରେ ଯଦି ଯିବେ, ଆପଣ ଲାଇଫ୍ ବହୁତ ବ୍ୟୁଟିଫୁଲ୍ ରହିବ, ଲାଇଫ୍କୁ ବୁଝିପାରିବେ। ତେଣୁ ନାଇନ୍ଥ ହାଉସ୍ ହେଉଛି ଭଗବାନଙ୍କ ଘର, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଅଛି। କେତୁ ଏଇ ଶିକ୍ଷା ଦିଅନ୍ତି, ଯେଉଁଟାକି ମୂଳା ନକ୍ଷତ୍ରରେ। ଏଣୁ ମୂଳକୁ ଉପଡ଼ା ହୁଏ, ମୂଳାକୁ ଉପଡ଼ା ହେଇକି ଖିଆ ହୁଏ, ମୂଳରୁ ରୁଟ୍ ସହିତ ଡିସକନେକ୍ଟ ହୁଏ। ତାମାନେ ତୁମେ ସବୁ ଯେଉଁ ଚେର ମେଲେଇକି ସବୁ ବିଭିନ୍ନ ପାୱାର ପୋଜିସନ ସଂସାରକୁ ଅଛି, ଏଗୁଡ଼ାକ ସବୁ ତ୍ୟାଗ କରିବ, ଏଗୁଡ଼ାକ ସବୁ କାଢ଼ି ଦେଇକି ଭଗବାନଙ୍କ ସହିତ କନେକ୍ଟ ହେବାକୁ ଅଛି। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ ଯାତ୍ରା, ଯେଉଁ କାମ ଭଗବାନଙ୍କ ଆଡ଼କୁ ଯାତ୍ରା ହୁଏ, ଯେଉଁ ବ୍ୟକ୍ତି ଭଗବାନଙ୍କ ସହିତ କନେକ୍ଟ ହୁଏ, ଇଏ ହେଉଛି କର୍ମ। ଯିଏ ଆର ବିୟଣ୍ଡ ଯିଏ ଯାହା କରୁଛି, ଇଏ ହେଉଛି ମାୟା। ତେଣୁ ଯିଏ ୟାକୁ ସବୁ ଓପାଡ଼ିକି ଫିଙ୍ଗି ଦେଇକି ସଂସାର ଏସବୁ ଜିନିଷରେ ବହୁତ ହେଇଗଲା, ଏବେ ମୋତେ ଭଗବାନଙ୍କ ଆଡ଼କୁ ଯିବାକୁ ଅଛି, ଇଏ ହେଉଛି ରିଅଲ କର୍ମା, ଆଉ ସବୁ କିଛି ହେଉଛି ମାୟା। ଏଇ ଶିକ୍ଷା ଦେଇଥାନ୍ତି କି ମଘା ମୂଳା ନକ୍ଷତ୍ରର କେତୁଦେବ, ମୂଳା ନକ୍ଷତ୍ର ଏସେନ୍ସି। ଏଣୁ ଏଇ ତିନିଟା ନକ୍ଷତ୍ର ପାୱାରଫୁଲ୍ ନକ୍ଷତ୍ର। ଯେଉଁମାନଙ୍କର ଏଇ ନକ୍ଷତ୍ରରେ ସବୁ ପ୍ଲାନେଟ୍ ଅଛନ୍ତି, ସେମାନେ ଟିକେ ପୁରା ଆଉଟ୍ ଅଫ୍ ବକ୍ସ ହେଇଥାନ୍ତି, ବହୁତ ଅଲଗା ପ୍ରକାର ହେଇଥାନ୍ତି। 28 ଡିସେମ୍ବର ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ, ମିଥୁନ ରାଶିରେ ଅଛନ୍ତି। ଆଜି ବହୁତ ଲୋକଙ୍କର କିଛି ନା କିଛି ରିପିଟ୍ ହେବ, ସେମ୍ ଥିଙ୍ଗ, ସେମ୍ ଲୋକ, କିଛି ସେମ୍ କିଛି ଇଭେଣ୍ଟ ଆଜି ରିପିଟ୍ ହେବ। ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ ବହୁତ ଶୁଭ ହୋଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 16। ଶୁଭ ସମୟ 6ଟା 23ରୁ 7ଟା 50, ସନ୍ଧ୍ୟା 6ଟା 5ରୁ 9ଟା 35। ଏହି ସମୟରେ ଆପଣ ଯେଉଁ କାମ କରିବେ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:09ରୁ 2ଟା 30, କାଳବେଳା 2ଟା 30ରୁ 3ଟା 51, ବାରବେଳା 3ଟା 51ରୁ 5ଟା 12। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ। ଖୁସି ଉତ୍ସାହର ସହିତ କିଛି କାମ କରିବେ। କୌଣସି ଲୋକମାନଙ୍କ ସହିତ କିଛି କଥାବାର୍ତ୍ତା ଅଛି, ଗେଟ୍ ଟୁଗେଦର ଅଛି ଅର୍ ମିଟିଂ ଅଛି, ଏ ଦିଗ ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ମେସେଜ ବି ମିଳିବ। କୌଣସି କାମକୁ ଆଜି କହି କହିକି ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଇଏ ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ବି ଠିକ୍ରେ ହେଇଯିବ। ଆପଣ ଆଜି ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି କଥାକୁ ଦେଖି ଚାହିଁକି କହିବାକୁ ଅଛି। କିଛି ମ୍ୟାନେଜ୍ ନ କଲେ ଅସୁବିଧା କିଛି ହେଇପାରେ। ଆପଣଙ୍କର କାମ ଆଜି କିଛି ଆପଣଙ୍କ ଯେମିତି ଚାହୁଁଛନ୍ତି ସେମିତି ନ ହେଇକି ଆଉ କିଛି ହେବ, ଯେମିତି ଆପଣ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। କୌଣସି ଦିଗରେ ଆପଣଙ୍କୁ ଆଜି କିଛି ତକଲିଫ ଉଠେଇବାକୁ ପଡ଼ିପାରେ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କର ଏକ କାମ ଆଜି କିଛି ଡିଲେ ହେବ, କେୟାରଫୁଲ୍ ରହିବେ। ଆପଣ ଓମ୍ ବୃଂ ବୃହସ୍ପତି ନମ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି ଖର୍ଚ୍ଚ ବି ଅଧିକ ହେଇଯିବ, ସେଥିପାଇଁ କି ଆଜି ଯେତିକି ଦରକାର ସେତିକି ଖର୍ଚ୍ଚ କରିବାକୁ ଟ୍ରାଏ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କୌଣସି କାମକୁ ପୁଣି ଆଉ ଥରେ କରିବେ। ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ପୁଣି ସେଇଭଳି କଥାବାର୍ତ୍ତା ହେବ, କିଛି ସିଚୁଏସନ୍ ଆସିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି କାମ ଆଜି ଆପଣଙ୍କ ଲାଇଫରେ ରିପିଟ୍ ହେବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଶୁଭ କାର୍ଯ୍ୟ ବି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି, ଲସ୍ କିଛି ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। କିଛି ସାମାନ ଆଜି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ଆପଣଙ୍କର ପରିଶ୍ରମର ଫଳ ବି ମିଳିଯିବ। ମନର କଥା ଆଜି କିଛି ପୂରଣ ହେବ। କରିଥିବା କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଏକ ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବ। ଆପଣ ଆଜି ବାହାରକୁ ଯିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ବହୁତ ଖୁସି ବି ରହିବେ। ଆଜି ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ।
ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରିପାରିବେ। ଇଏ ଆପଣଙ୍କୁ ବହୁତ ଗୁଡ୍ ଲକ୍ ଦେବ। କନ୍ୟା ରାଶି, ଆପଣଙ୍କୁ ଆଜି କିଛି ଅନଇଣ୍ଟରେଷ୍ଟିଂ କାମକୁ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ। ନିଜର କାମକୁ ସବୁ ବହୁତ ଭଲ ଭାବରେ କରିବାକୁ ଚାହିଁବେ, ଅପଡ଼େଟ୍ କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ଯଦି ବି ଯାତ୍ରା କରୁନାହାନ୍ତି, ଆପଣଙ୍କୁ ଆଜି ଏକ୍ସଟ୍ରା କିଛି କାମ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣ ଆଜି କ୍ୟାରିୟର ରିଲେଟେଡ଼ କିଛି ଅଧିକ ଚିନ୍ତା କରିବେ। ଓಂ ବୃଂ ବୃହସ୍ପତି ନମ ଆଜି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଭାଗ୍ୟକୁ ଚେଞ୍ଜ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଯାତ୍ରାରୁ ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବେ। ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଟକି ଯାଉଥିଲା, କାମଟା ଭଲରେ ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନନେସେରୀ କିଛି କାମକୁ ନେଇକି, ଯେଉଁଟା ହେବ ଭଲ ପାଇଁ ହେବ, ତା ଦ୍ୱାରା ଭଲକୁ ଆଜି ଆପଣ ସାଇତିକି ରଖନ୍ତୁ, ସମ୍ଭାଳିକି ରଖନ୍ତୁ। ଅଲଗା ଜିନିଷରେ ମୁଣ୍ଡ ପୁରାନ୍ତୁ ନାହିଁ, କିଛି ଭଲଟା ବି ଖରାପ ହେଇଯିବ। ମଥାରେ ଆଜି ହଳଦୀର ଟୀକା କିମ୍ବା କେଶର ତିଲକ ଲଗାନ୍ତୁ। ବିଛା ରାଶି, ଆଜି ବହୁତ କେୟାରଫୁଲ୍ ରହିବେ ଆପଣ। କିଛି ବାଡ଼େ ହେଇପାରେ କିମ୍ବା କିଛି ଡ୍ୟାମେଜ୍ ହେଇପାରେ ଇଲେକ୍ଟ୍ରୋନିକ୍ ସାମାନ। କୌଣସି କଥା ଆପଣ ପୁଣି ସେ ମିଷ୍ଟେକ୍ କରିପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆଜି କୌଣସି ଜିନିଷ ଜାଣିବେ। ଆପଣ ଆଜି ନିଜକୁ କିଛି ଚେଞ୍ଜ କରିବାକୁ ଚାହିଁବେ। ଆଜି କୌଣସି ସାମାନ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି କିଛି ପୁଣି ଡିଲ୍ ହେବ। ଗୋଟେ ଅଟକି ଯାଇଥିଲା କାମ, ସେଇଟା ପୁଣି ଆଗକୁ ବଢ଼ିବ। ଗୋଟେ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିଥିଲେ, ଆଉ ଏକ ପ୍ରକାର ସେ ସିଚୁଏସନ୍ ଆସିବ। ପେପର ସାଇନ୍ କରିପାରନ୍ତି, ଯାତ୍ରା ବି କରିବେ। ରିଲେସନ୍ ମଧ୍ୟ ଆପଣଙ୍କୁ ବ୍ୟାକ୍ ରିଲେସନ୍ ଆସିପାରେ। ଆପଣଙ୍କର ଆଜି ଫାଦରଙ୍କୁ ନେଇକି, ପରିବାରର ଲୋକଙ୍କୁ ନେଇକି, ପ୍ଲସ୍ ଆପଣଙ୍କର କିଛି ଅନ୍ୟ ଲୋକଙ୍କୁ ନେଇକି ଆଜି ବହୁତ କିଛି କାମ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଗୋଟେ ହଳଦିଆ ଫୁଲ ପାଖରେ ରଖନ୍ତୁ। ମକର ରାଶି, ଆପଣଙ୍କୁ ଦେଖି ଚାହିଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ବାଧ୍ୟ ହେବେ କରିବା ପାଇଁକି। କାମକୁ ଠିକ୍ କରିଦେଲେ ଭଲ, ନଚେତ ଆଜି ଅଧିକ ସେବା କରିବେ। ଆପଣ ଆଶା କରନ୍ତୁ ନାହିଁ, ଆଜି ଯାହା ହେବା କଥା ନ୍ୟାଚୁରାଲି ହେବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କି ଶତ୍ରୁ ଆଜି ଆସିପାରନ୍ତି। ଲୋନ୍କୁ ନେଇକି ପରିଶାନ ହେଇପାରନ୍ତି ଯେଉଁମାନଙ୍କର ଲୋନ୍ ଅଛି। ଆଜି ଆନିମାଲକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ସେମ୍ ଥିଙ୍ଗ, ସେଇ ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ଅଛି। ଆଜି କିଛି ସାମାନ ଫେରେଇବେ, ପୁଣି ଆଣିବେ। କିଚେନ୍ର ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇପାରେ। ନିଜ ସହିତ ଆଜି ଅଧିକ କନେକ୍ଟ ରହିବେ। ନିଜର ପର୍ସନାଲ ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ନିଜ ପର୍ସନାଲ ହଉ, ଅଫିସର ହଉ, କିଛି ବି କାମକୁ ଆପଣ ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି ଆପଣଙ୍କୁ କିଛି ମଧ୍ୟ ଆର୍ଟିଷ୍ଟିକ୍ ୱେରେ କେଉଁ କାମ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରିବେ ଆଉ ଗୋଟେ ପାଖରେ ରଖିବେ। ମୀନ ରାଶି, ଆପଣଙ୍କର ଆଜି ମାଆଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି କିମ୍ବା ମଦରଲି ଫିଗର କୌଣସି ଗାଡ଼ିକୁ ନେଇକି ବି ହେଇପାରନ୍ତି। ଆପଣଙ୍କ ପାଇଁକି ହଠାତ୍ ଆଜି କିଛି ମେସେଜ ମିଳିବ। ନିଜ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ବେଟର୍ ରହିବ। ଆପଣଙ୍କୁ ଆଜି ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଚନ୍ଦନ ହଳଦୀର ଟୀକା ନାଭିରେ ଲଗାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।